Friends, welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ବହୁତ ଜଲ୍ଦି ଉଠିଲିନି, ରାତିରେ ଲେଟ୍ରେ ଶୋଇଛି। ଆଜି ଆମ ମଉସା ଶ୍ୱଶୁର ଆସୁଛନ୍ତି, ତ ଆସିଗଲେଣି। ତ କ'ଣ କ'ଣ ଆଣିଛନ୍ତି ତାଙ୍କ ଆଗରେ ଭିଡ଼ିଓ ବନେଇବା ପାଇଁ ଡର ଲାଗୁଛି ଟିକେ, ମାନେ ଲାଜ ଲାଗୁଛି। ଡର ତ ଲାଗୁନି, ଲାଜ ଲାଗୁଛି। ତ କ'ଣ କ'ଣ ଆଣିଛନ୍ତି ତଳକୁ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଣିଛନ୍ତି, ତାପରେ କଥା ହେବା। ତ ତାଙ୍କୁ ତାପରେ ଖିଆପିଆ କରି ତାଙ୍କ ସାଙ୍ଗରେ ଯଦି ହେବ ଟିକେ କ୍ଲିପ୍ ଉଠେଇବା, ମାନେ ଚେଷ୍ଟା କରିବି। ମୁଁ ଏତେ କଥାବାର୍ତ୍ତା ହୁଏନି, ବଡ଼ କେତେ ବଡ଼ ହେଲେଣି, ମୋତେ ଡର ଲାଗେ ଟିକେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଆଣିଛନ୍ତି ଆଗେ ଦେଖିବା। ଆଉ ଭିଡ଼ିଓ ଆରମ୍ଭ କରିବା ଆଗରୁ କହି ରଖୁଛି, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ଅଛନ୍ତି ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ଟିକେ ଦେଖନ୍ତୁ, ତ ଟିକେ କ'ଣ ପୁରା ଦେଖନ୍ତୁ। ତ ଚାଲନ୍ତୁ, ଆଜି ବହୁତ ମନ ଖୁସି, ଗାଁରୁ କି ଆସିଲେ ମନଟା ବହୁତ ଖୁସି ହୁଏ ନା। ତ ତଳକୁ ଯିବା, ଚାଲନ୍ତୁ କ'ଣ କ'ଣ ଆଣିଛନ୍ତି ଦେଖିବା। ତ ଦେଖନ୍ତୁ, ମଉସା ଏଇସବୁ ଜିନିଷ ଆଣିଛନ୍ତି, ମୁଢ଼ି ସେ ସାଇଡ଼୍ରେ ଅଛି। ଆଉ ଏଇଟା ମୁଁ ସକାଳୁ ଭଏସ୍ ଦେଉଛି, ମାମା ପାଟି କରୁଛି, ତାର ଭଏସ୍ ଆସୁଥିବ। ପନିପରିବା ପାଖରୁ ଆରମ୍ଭ କରି ନଡ଼ିଆ, ଚାଉଳ, ଗାମୁଛା, ଧୋତି, ବ୍ରେଡ଼୍ ଆଉ ଏ କ'ଣ କ'ଣ ଯେ ସବୁ ପୁରେଇଛନ୍ତି, ମାନେ ଏତେ ଜିନିଷ ସବୁ ଆଣିଛନ୍ତି।
କିଏ କହିଲା ରେ?
ଚୁମକି ନାନୀ।
ସେ ଛୁଆ ଖାଇବେନି?
ଛୁଆ ଆମ ଘରେ କିଏ ଅଛି?
କାହିଁକି?
ଛୁଆ।
ସାନ ଛୁଆ ଅଛି, ବଡ଼ ଛୁଆ।
ସାନ ଛୁଆ।
ତ ଶାଶୁ ମା କହୁଛନ୍ତି, ଏତେ କ'ଣ ପାଇଁ ସବୁ ଧରିକି ଆସିଲ, ଆଉ ଆମେ ଆସିବାର ଥିଲା, ଏତେ ଜିନିଷ, ଏତେ ଜିନିଷ ତ ମୁଣ୍ଡ ଖରାପ ଦେଖିକି ଆଣିଲି। ତ ଦେଖିଲି, ଏବେ ଚାଲ ତଳକୁ ଯିବା। ମୁଁ ଟିକେ ଉପରକୁ ଆଇଲି, ମାମା ଉଠି ପଡ଼ିଥିଲା, ତାକୁ ଟିକେ ଶୁଆଇ ନେଲି। ଏବେ ତଳକୁ ଯିବା, ସମସ୍ତଙ୍କୁ ଖାଇବା ପାଇଁ ଦେବା, ତାପରେ ମୁଁ ଗାଧେଇବା ପାଇଁ ଯିବି। ପାଣି ବସେଇଥିଲି, ଟିକେ ଦେଖିନେବି, ବହୁତ ଥଣ୍ଡା ପକେଇଛି। ତ ମିଠା କେତେ ଆଣିଛନ୍ତି, ଲଡ଼ୁ ଆଉ ସେ ଶୁଖିଲା ମିଠା, ଖରାପ ନ ହେବ ବୋଲି। ମାଉସୀ ନଥାଇକି ବି ମଉସା ଏତେ ଜିନିଷ ଆଣିଛନ୍ତି, ଆମେ ପୁରା ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସି, ତାପରେ ଗାଧେଇ ସାରିଲା ପରେ କଥା ହେବା। ତ ଆମେ ଗାଧେଇ ଗୁଧାଇକି ପଳାଇଲେ ତୋତେ ଲଡ଼ୁ ଦେବି। ଏବେ ରୋଷେଇବାସ ଆରମ୍ଭ ହେଇଯିବ।
ଶୋଇଛନ୍ତି କହି।
ହୁଁ।
ଲୁଗା ପାଲଟିଛନ୍ତି।
କ'ଣ କ'ଣ ପରିବା ହେଇଛି ସେଟା କାଟା ହବ, କ'ଣ କ'ଣ ତରକାରୀ ପଚାରିବା।
ଯା ହଉ।
ପାଳଙ୍ଗ ଶାଗ, ଛତୁ ଆଉ ଡାଲମା ହବ, ଆଉ ଭଜା ଭୁଜି କିଛି ହବ। ପାଉଛୁ, ଜଲ୍ଦି ଜଲ୍ଦି ବନେଇଦେବା। ସାରା ଅନିଦ୍ରା ହେଇକି ଆଇଛନ୍ତି ବୋଲି ଟିକେ ରେଷ୍ଟ ନେଉଛନ୍ତି।
ଏ ମତେ
ତ ମଉସା ସେ ସାଇଡ଼୍ରେ କି ରେଷ୍ଟ ନେଉଛନ୍ତି, ମୁଁ ଏଇଠି ଶାଗ ଭାଜୁଛି, ପାଳଙ୍ଗ ଶାଗ, ଡାଲମା ଆଉ ଛତୁ ଚିଲି ଟାଇପ୍ର କରିକି ରଖିଦେଇଛି। ଆଉ ପାଳଙ୍ଗ ଶାଗ ଭାଜୁଛି ଆଉ ଚିପ୍ସ ସବୁ ଛାଣିବାର ଅଛି। ତ ଆଜି ବହୁତ ଲେଟ୍ ହେଇଗଲା, ମାନେ କଥାବାର୍ତ୍ତା ଟିକେ ହେଇ ହେଇ ସରିଗଲା। ତାପରେ ମୁଁ ଚିପ୍ସ ବି ଛାଣି ନେଇ ସାରିଲିନି, ବଡ଼ି ଟିକେ ଭାଜି ନେଇଛି, କଲରା ଆଉ ପୋଟଳ ଚିପ୍ସ କରିଛି, ଡାଲମା କରିଛି, ଛତୁ ଏଇ ସବୁ ବନେଇଛି, ଦେଖିଲେ ତ ସବୁ ଭିଡ଼ିଓରେ। ଆଉ ଏଇଠି ଶାଶୁର ଆଉ ମଉସା ବସିଛନ୍ତି ଖାଇବା ପାଇଁ, ମାମା ତ ତାର ବଦମାସି ଚାଲିଥାଏ। ତାପରେ ସେମାନେ ଖାଇସାରିଲା ପରେ ସାରଙ୍କୁ ଖାଇବା ପାଇଁ ଦେଇଦେଲି, ଆଉ ସାର୍ ଖାଇସାରିଲା ପରେ ଆମେ ବି ଖାଇନେଲୁ। ଆଉ ଆଜି ସମସ୍ତେ ଜଲ୍ଦି ଜଲ୍ଦି ଖାଇ ନେଇଛୁ। ଖିଆପିଆ ସରିଲା ପରେ ମୁଁ କହିଲି ଶାଶୁ ମାଆକୁ, ତୁମେ ଟିକେ ବସିକି କଥା ହୁଅ, ବହୁତ ଦିନ ପରେ ଆସିଛନ୍ତି, ତ ମୁଁ ବାସନଟା ମାଜି ଦେଉଛି। ତ ମୁଁ ବସିକି ବାସନ ମଜା ସରିଲା।
ଷ୍ଟୋନ୍।
ନେଇଯାଅ 15ଟା, ଖାଇଦେବ 15 ଦିନ ଗୋଟେ ଗୋଟେ।
କିସ?
ଜିଙ୍କୋଭିଟ୍।
କିସଟା?
ମଲ୍ଟି ଭିଟାମିନ୍ ପରା।
ନା, ତାଙ୍କର ହେଇଛି ସବୁ।
ଖାଇଦିଅ।
ସାନ ସେ ବଡ଼ ହେଇକି ଦେଖୁନ, ପୁରା ଏକଦମ।
ଖାଇଦି, ଖାଇଦି।
ନା, ସେ ବର୍ଷା ହେଲାଣି, ଖାଇବା ଦରକାର ନା, କଣ ବେକାର କଥା କହୁଛ।
ଏଇ ମୁଁ ଡେଲି 120 କିଲୋମିଟର ଗାଡ଼ି ଚଲାଏ।
ଏଠି ଲେଖା ହେଇଛି, ଦେଖ, ମଲ୍ଟି।
ଅଜା ଡାକିଲା ନା, ହସ୍ପିଟାଲ ଥିଲା ବେଳେ ଅଜା ନା ମଉସା କିସ ଡାକିଲା?
ଖାଇଦେବ, ଏଟା ବନ୍ଦ କରିବନି ଯଦି ଖାଇବ।
ନା, ଖାଇବି ନା, କଣ୍ଟିନ୍ୟୁ ସରିଗଲା, ଥରେ ଫୋନ କରିବି।
15। ହଁ।
ଦେ ଫଟୋ ଦେ ତ ମା, ତା ନାନୀର ଟିକେ ଫଟୋ ଦେଖ। ମା ଆଜି ଯିବ।
କେ ନାନୀ କଣ ତମ ନାନୀ ଦେଖିଆ ତମ ମା।
ମୁଁ ଆଜି ରହିଯାଉନାହାନ୍ତି।
ନା, ମୁଁ ରହି ସକାଳୁ ବସ୍ ନାହିଁ, ବୁଝିଲ ନା? ପରଦିନ ଅଷ୍ଟମୀ।
ଆଉ ବାପି ତ ରହିଛି ସିଆଡ଼େ।
ବାପି ତ ସିଆଡ଼େ।
ନା,
ମତେ ସବୁ ମାଡ଼ ସଂକ୍ରାନ୍ତି ହୁମ।
ନା।
ତ ସମସ୍ତଙ୍କ ଖିଆପିଆ କାମ ସବୁ ସରିଲା ପରେ ଆମେ ସବୁ ବସି ଟିକେ କଥା ହେଉଥିଲୁ, ମଉସା, ମୁଁ, ଶାଶୁ ମା, ଶ୍ୱଶୁର। ତ ଚାଲନ୍ତୁ ଟିକେ କଥାବାର୍ତ୍ତା ହେବା। ମଉସା କ'ଣ କହୁଛନ୍ତି, ପଳେଇଯିବେ। ଆମେ ସମସ୍ତେ କହୁଛେ ରହିଯିବା ପାଇଁ, କିନ୍ତୁ ସିଏ ମାନୁନାହାନ୍ତି। ଇଏ ଆମ ମଉସା ଆସିଛନ୍ତି।
ନା, ତମ ମା ଫଟୋ ଦେଖିବା।
ମୋ ମା ଫଟୋ।
ହଁ।
ତ ମଉସା ଆଜି ଆସିଥିଲେ, ଆଜି ହିଁ ପଳେଇଯିବେ କହୁଛନ୍ତି, କାହିଁକିନା ମା ମାନେ ମାଉସୀ ଆର ବର୍ଷ ମରିଯାଇଥିଲେ ବା ଖରାପ ହେଇଥିଲେ, ବଲାଙ୍ଗୀର ଭାଷାରେ କୁହନ୍ତି। ତ ତାଙ୍କର ବର୍ଷିକିଆ ଅଛି, ସେଥିପାଇଁ ଡାକିବା ପାଇଁ ଆସିଥିଲେ। ତାଙ୍କ ପ୍ଲାନିଂ ଥିଲା କାଲିକି ଯିବାର, କିନ୍ତୁ ବସ୍ଟା ଆଜି ଅଛି, କାଲିକି ନାହିଁ। କାଲିକି ପ୍ରୋବ୍ଲେମ୍ ହେବ ଯିବା ପାଇଁ। ଆମେ ସବୁ କହୁଛେ ରହିବା ପାଇଁ, ସେ କିନ୍ତୁ ରହିବାକୁ ମନା କରୁଛନ୍ତି। ତ 7ଟା ବେଳେ ତାଙ୍କ ବସ୍ ଅଛି, ତ ପଳେଇ ତ ଯିବେ। ଆଉ ଟିକେ କଥାବାର୍ତ୍ତା ସବୁ ହେଇକି ହେଉଛନ୍ତି।
ଆଉ ତାଙ୍କ ପାଇଁ ଟିକେ କିଛି ବନେଇଦେବା, ସେ ନେଇକି ଯିବେ। ଆଉ ହବ ତ ଆମେ ବି ଗାଁକୁ ଯାଇପାରେ ପୁଣି ଥରେ, କିନ୍ତୁ ମୋତେ ଇଚ୍ଛା ନାହିଁ ଥଣ୍ଡାରେ ଯିବା ପାଇଁ। ମାମାର ଦେହ, ମାମା ଯେବେ ଗାଁକୁ ଯାଉଛି ତା ଦେହ ଖରାପ ହେଉଛି, ସେଥିପାଇଁ ମୁଁ ଇଚ୍ଛା କରୁନାହିଁ ମାମାକୁ ନେଇକି ଯିବା ପାଇଁ। ତ ମୁଁ ଭାବୁଛି ଯେ ଖାଲି ଶାଶୁ ମାଆଙ୍କୁ ଏକା ପଠେଇଦେବି, କାହିଁକି ଲକ୍ଷ୍ମୀ ବି ବସୁଛନ୍ତି। ଆମ ମାସ ସାରା ଲକ୍ଷ୍ମୀ ବସନ୍ତି। ଏଠିକା ସିଷ୍ଟମ୍ କ'ଣ କି ଗୋଟେ ପାଳିର ବସେଇଲେ ପୁଣି ଉଠେଇଦେବେ, ମାନେ ବଲାଙ୍ଗୀର ସାଇଡ଼୍, ପଶ୍ଚିମ ଓଡ଼ିଶାର। କିନ୍ତୁ ଆମର ସେ ସାଇଡ଼୍ରେ କି ପୁରା ମାସଟା ସାରା ଲକ୍ଷ୍ମୀ ବହିବେ। ତ ଆପଣ ମାନେ ମାର୍ଗଶିରରେ କେହି ଛାଡ଼ିକି ଯାଇପାରିବେନି, ସବୁଦିନ ପୂଜା କରିବା ପାଇଁ ପଡ଼ିବ। ତ ଏମିତି ବି ତ ପୂଜା କରିବେ, ଆମ ଲକ୍ଷ୍ମୀ ବସୁଛନ୍ତି ମାନେ ମାଣ ତ ବସେଇଥିବେ, ମାନେ ଯିଏ ସ୍ତ୍ରୀ ଲୋକ ପୂଜା କରୁଛନ୍ତି ସେ ତ କରିବେ। ତ ମୁଁ ଯାଇପାରିବିନି ଭାବୁଛି, ତାପରେ ଦେଖିବା କଥା ସେତେବେଳକୁ କ'ଣ ହେଉଛି। ସାର୍ କହୁଛନ୍ତି ଯିବେ ବୋଲି, ମୁଁ କହୁଛି ମୋତେ ଇଚ୍ଛା ନାହିଁ, ଏବେ ଆସିନି ପୁଣି ଯିବିନି। ତ ଏମିତି ଚାଲନ୍ତୁ।
କିଣିକି ଆଣୁଛୁ ନା?
ଏଗୁଡ଼ା ଯଜମାନ ଏରିଆ। ଆଉ 15 ଦିନ ଗଲେ ଚୁଙ୍ଗିର କାହିଁ ରଖିଛୁ।
ଏ ଲଗେଇଥିବ ମାଟି ତଳେ, ଟାଣିଦେଲା ମାନେ ବାହାରିଲା।
ଆମ ଯଜମାନ ସେପଟ ଏରିଆ।
ମଉସା ବାହାରିଲେ।
କିଏ? କିଛି ହବନି ସେଟା ନା। ମିଠେଇ ପିଠା ଭାଙ୍ଗିଛି ନା?
ମିଠା ଭାଙ୍ଗିଛି ମାନେ ତୁମେ ଏଟା ବଡ ଇଏ କରିକି ଆଣିଥିଲ।
କିଛି ନାହିଁ, ହବନି, ହବନି କିଛି। ଆମ ସେଟା କିଛି ହବନି ସେଟା। ମୁଁ ପୁରା ଶିଳ୍ପର ଉପରେ ରଖୁଛି, ଲେଡ଼ିସ୍ ଉପରେ।
ତା ପଛରେ ରଖିବ। ଶୁଣ, ଏ ବ୍ୟାଗଟାକୁ ଭିତରେ ନିଜ ପାଖରେ ରଖିବ।
ମୁଁ ନିଜ ପାଖରେ ରଖେ।
ଯେତେ ଚେଷ୍ଟା କଲି ବି ମଉସା ରହିଲେନି, ଆଉ ମଉସା ବାହାରିଲେନି ଯିବା ପାଇଁ। ଆଉ ମାଉସୀଙ୍କର ଅଛି ଯେମିତି କହୁଥିଲି ବର୍ଷିକିଆ, ତ ମଉସା ବାହାରି ଗଲେନି ଆଉ ଗାଡ଼ିରେ ବସିବା ପାଇଁ। ତ ଚାଲନ୍ତୁ ତାଙ୍କୁ ଟିକେ ପଠେଇଦେବା, ତାପରେ କଥା ହେବା।
ହାତ ଖୋଲିଛି ଯେ।
ଏ ଯେ ଫାଇଲି ଜାଗା।
ନା।
ମୁଁ ଧରି।
ବାଲେଶ୍ୱର କି ନୀଳଗିରି?
ନୀଳଗିରି।
ପଞ୍ଚଲିଙ୍ଗେଶ୍ୱରଙ୍କ ଘର ପାଖରେ।
ହଁ।
ହଉ, ପହଞ୍ଚିଲେ ଫୋନ କରିବ ହେଲା।
ଫଟୋ ସବୁ ଧରିକି ଆସିଥିଲେ।
ଆଉ ପୂଜା ସରିଗଲେ କହିଲେ ପଠେଇଦବା ଲାଗି, କହିଲେ ଫୋନ କରିଦେବୁ ଯେ ପୂଜା ସରିଗଲା।
ବହୁତ ଜିନିଷ ଧରିକି ଆଇଥିଲେ। ପଳେଇଗଲେ, ଆସିଲେ, ଆସିବେ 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 ଆସିବେ, କେତେ ଆଇଲେ ଟିକେ ରହିବେ, ପଳେଇଗଲେ।
ଭଲ ଲାଗେନି ଟିକେ।
ହେଲେ ଚାଉଳ ମାଉଳ କେତେ ଜିନିଷ ଧରିକି ଆଇଥିଲେ। ଗୋଟେ ଦିନ ରଖି କିସ କରିବ କଥା? ଟିକେ ରହିଥିନେ କିଛି ଭଲ ମନ୍ଦ ଟିକେ କରିଥାନ୍ତେ, ଖାଇଥାନ୍ତେ, କିଛି ନା, ପଳେଇଗଲେ। ଆଉ ମୁଁ ନିଜ ୟୁନିଫର୍ମକୁ ଚାଲି ଆଇନି। ତ ଲୁଗାପଟା ଟିକେ ପୁରା ସକାଳ ପାଖରୁ ରୋଷେଇ ଘର, ରୋଷେଇ ଘର, ରୋଷେଇ ଘର, ରୋଷେଇ ଘରର କାମ ସବୁ ଥିଲା। ସେଥିପାଇଁ ସବୁ ଲୁଗାପଟା ସବୁ ମସଲା ପତ୍ର ଛିଟିକିକି ଅପେକ୍ଷା ଥିଲା। ମୁଁ ନାକି ଡ୍ରେସଟା ପାଲଟିମି, ତାପରେ ସେଇ କଥା। ତ ମଉସା ଥିଲେ ତ ପିନ୍ଧି ନଥାନ୍ତି ଶାଢ଼ୀ, ପୁଣି ପିନ୍ଧିଥାନ୍ତି, ଚେଞ୍ଜ କରିଥାନ୍ତି। ମଉସା ତ ପଳେଇଗଲେ। ଆମେ ତ ନର୍ମାଲ୍ ତ ଘରେ ଏମିତି ନାଇଟି ପିନ୍ଧେ। ଗାଁରୁ କିଏ ଆସିଲେ ବହୁତ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଆଉ ଇଚ୍ଛା ହୁଏ ସେମାନେ ରହିଥାନ୍ତେ କି, କିନ୍ତୁ କେମିତି କ'ଣ କରିବା, ସେମାନଙ୍କର ବି କାମ ଅଛି, ସେମାନେ ପଳେଇଯିବେ। 8ଟା ବାଜିଲାନି, ମୋତେ ରୁଟି କରିବାର ଅଛି। କଥା କହିଲେ କାମରୁ ମୁଁ ରୁଟି କରିସାରି କଥା ହେବା। ଚାଲନ୍ତୁ ତଳକୁ ଯିବା।